ଆଜି ଆମ ସାର୍ କ'ଣ କହିଲେ ଯେ ମୋ ସାଙ୍ଗ ଏମିତି କାନ୍ଦି ପକେଇଲା? ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ମୋ ପାଇଁ ବହୁତ ଦୁଃଖର ଦିନ। କାରଣ କ'ଣ, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ତ କାଲି ଦିନ ସାରା ମୋ ସାଙ୍ଗକୁ ପୁରା ପ୍ରବଳ ଜ୍ୱର ହେଉଥିଲା। ସେଥିପାଇଁ ସକାଳୁ ଆଜି ମୁଁ ଆଉ ମୋ ସିମ୍ବେବି ମୋ ସାଙ୍ଗକୁ ବସଷ୍ଟାଣ୍ଡ ଛାଡ଼ିବାକୁ ଆସିଥିଲୁ। କିନ୍ତୁ ସେ କିଛି ବାଟ ଗଲା ପରେ ଟେମ୍ପୁରେ ବସିକି ତାର ବସଷ୍ଟାଣ୍ଡ ପଳେଇଲା। ମୋ ସାଙ୍ଗକୁ ଛାଡ଼ି ସାରିବା ପରେ ମୁଁ ଆଉ ମୋ ସିମ୍ବେବି ଆସି ଯାଇଥିଲୁ ହଷ୍ଟେଲକୁ। ଆଉ ତାପରେ ମୁଁ ଗାଧେଇ ପାଧେଇ କରିଦେଇଥିଲି ମହାପ୍ରଭୁଙ୍କ ପୂଜା। ଭାଇ, ବିଶ୍ୱାସ କରିବନି, ତାପରେ ଚାହା ପିଇବା ପାଇଁ ଏତେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଉ ମୋ ସିମ୍ବେବି ଯାଇକି କିଛି ଚାହା କିଣି ଆଣିଥିଲୁ। ଆଉ ହଷ୍ଟେଲରେ ପହଞ୍ଚିକି ଚାହା ପିଇଦେଲା ପରେ ଭାଇ, ଯୋଉ ଶାନ୍ତି, ପୁରା ଅଲଗା ଲେବୁଲର ଶାନ୍ତି ଗୋଟେ ମିଳିଗଲା। କିଛି ସମୟ ପରେ ମୋତେ ବହୁତ ବିରକ୍ତ ଲାଗିଥିଲା, ସେଥିପାଇଁ ମୁଁ ଟିକେ ମୋ ଆର ସାଙ୍ଗମାନଙ୍କ ପାଖକୁ ବୁଲି ଯାଇଥିଲି। ଆଉ ଯାଇକି ଦେଖିଲା ବେଳକୁ ଭାଇ, ସମସ୍ତେ ଜ୍ୱରରେ ଶୋଇଛନ୍ତି, ଖାଲି ଡକ୍ଟର ମ୍ୟାଡ଼ାମ ଆମର ପାଠ ପଢୁଥିଲେ। ଯାହାହେଲେ ବି ସେ ଡକ୍ଟର ଅବଭିୟସଲି ପାଠ ହିଁ ପଢିବେ। ତାପରେ ଆମେ ସାଙ୍ଗମାନେ ମିଶି ବଢ଼ିଆ ସେ ଗପସପ କରି ଭାତ ଖାଇ ଦେଇଥିଲୁ। ଆଉ କିଛି ସମୟ ଶୋଇକି ଉଠି ସାରିବା ପରେ ଆମେ ସବୁ ସାଙ୍ଗମାନେ ରେଡି ସେଡି ହେଇକି ଯାଇକି ପହଞ୍ଚି ଯାଇଥିଲୁ ଆମ କମ୍ପ୍ୟୁଟର ସେଣ୍ଟରରେ। ସେଠି ପହଞ୍ଚିକି ଆମେ ସବୁ ସାଙ୍ଗମାନେ ମିରର ଆଗରେ ଟିକେ ଫ୍ଲେକ୍ସ ମାରି ଦେଇଥିଲୁ। କିଛି ସମୟ ପରେ ଆମ ସାଙ୍ଗମାନେ ଆସିକି ଫଟୋ ଉଠେଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ତାପରେ ଆମ ସାର୍ ଆସି ଆମମାନଙ୍କ ସହ କିଛି କଥାବାର୍ତ୍ତା କରିସାରିବା ପରେ ଆରମ୍ଭ ହୋଇଯାଇଥିଲା ଆମ କେକ୍ କଟିଂ। ଭାବିନଥିଲି ଏତେ ଶୀଘ୍ର ଏଇ ଦିନଟା ଆସିଯିବ। ଦେଖୁ ଦେଖୁ ଏ ଭିତରେ କେତେବେଳେ ଗୋଟେ ବର୍ଷ ହେଇଗଲା, କିଛି ବି ଜଣା ପଡ଼ିଲାନି। ଏଇ କମ୍ପ୍ୟୁଟର, ଏଇ କ୍ଲାସରୁମ୍ ଆଉ ଏଇ ସବୁ ସାଙ୍ଗମାନଙ୍କ ସହ ବିତେଇଥିବା ମୁହୂର୍ତ୍ତ ସବୁବେଳେ ମନେ ରହିବ। ଶେଷରେ ଆମ ଠକ ଗ୍ରୁପ ତରଫରୁ ଗୋଟିଏ ଛୋଟ ସ୍ମୃତି ହିସାବରେ ଗୋଟିଏ ଘଣ୍ଟା ଉପହାରରେ ଦେଇଥିଲୁ। ତାପରେ ଆସିବା ବେଳେ ସାର୍ଙ୍କ ସହ କଥା ହେଇ ହେଉ ଜଣେ ସାଙ୍ଗ ମୋର ଟିକେ ଇମୋସନାଲ ହେଇକି କାନ୍ଦି ପକେଇଥିଲା। ଶେଷରେ ହେଲା ଆମର ଛୋଟିଆ ବନ୍ଧୁ ମିଳନଟିଏ। ଆଜି ସିନା ଆମର କମ୍ପ୍ୟୁଟର କୋର୍ସ ସରିଗଲା, କିନ୍ତୁ ଏଇ ବନ୍ଧୁତା ଆଉ ଏଇ ମେମୋରିଜ ସବୁଦିନ ପାଇଁ ରହିଗଲା। କିଏ ଜାଣେ ପୁଣି କେବେ ଏମିତି ସମସ୍ତେ ଏକାଠି ହେବୁ। ସେଥିପାଇଁ ଆଜିର ଏ ମୁହୂର୍ତ୍ତକୁ ଆମେ ମନ ଭରି ଏନ୍ଜୟ କରିନେଲୁ। ସବୁ ସରିସାରିବା ପରେ ଆମେ ଆସି ଯାଇଥିଲୁ ଆମ ହଷ୍ଟେଲ। ଆଜି ପାଇଁ ଏତିକି ରହିଲି। ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ।